Hello friends, welcome back to my YouTube channel. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲିବାକୁ ଯିବା ଗଞ୍ଜାମ ଜିଲ୍ଲାର ଚିକିଟି ଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ ମା ବାଳକୁମାରୀ। ଏହି ମନ୍ଦିରଟି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ। ଚାଲନ୍ତୁ ଯିବା, ସେଇଠି ଦେଖାଯିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ସେଇଠି ଦେଖାହେବ। ଶୀତଦିନ ସକାଳୁ ସକାଳୁ ବାହାରିଛୁ, ରାସ୍ତା ସାରା କୁହୁଡ଼ିମୟ। ଶୀତଦିନର ସକାଳ, ଚାରିଆଡ଼ କୁହୁଡ଼ିମୟ, ରାସ୍ତା ଦିଶୁନି, ଝାପ୍ସା ଝାପ୍ସା ଦିଶୁଛି। ମୁଁ ଏବେ ଚିକିଟି ଛକ ପାଖାପାଖି ପହଞ୍ଚିଗଲିଣି। ଏଇଠୁ ଆଉ ଅଳ୍ପ ଡିଷ୍ଟାନ୍ସ ଅଛି। ମୁଁ ଚିକିଟି ଛକ ଉପରେ ପହଞ୍ଚିଗଲି। ଦେଖିପାରୁଥିବେ। ଏଇଠୁ ଆମେ ଲେଫ୍ଟକୁ ଯିବା। ଏଇଠୁ ମାତ୍ର ଆଉ 15 କିଲୋମିଟର୍ସ ରହିଲା ମା ବାଳକୁମାରୀ।
ସୈନିକ ଓଡ଼ିଆ ପାଇକେ ପୁତ୍ର। ଆମେ ବର୍ତ୍ତମାନ ଗେଟ୍ ପାଖକୁ ପହଞ୍ଚି ଗଲୁଣୁ। ଆମେ ମନ୍ଦିରକୁ ଯିବା। ଆମେ ଏଠି ଗେଟ୍ ପାଖକୁ ପହଞ୍ଚି ସାରିଲୁଣୁ।
ମୁଁ ଏବେ ଗେଟ୍ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଆମେ ଯିବା ମାଆଙ୍କ ପାଖକୁ।
ଚାଲ, ମନ୍ଦିରକୁ ଯିବା।
ବର୍ତ୍ତମାନ ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲେ। ଏଇଠୁ ଏଣ୍ଟ୍ରି ଗେଟ୍ ହେଉଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ଗେଟ୍ କ୍ରସ୍ କରିକି ଆମେ ଏବେ ଆସିଲେ। କାର୍ ପାଇଁ 20 ଟଙ୍କା, ବାଇକ୍ ପାଇଁ 10 ଟଙ୍କା ଚାର୍ଜ ଅଛି। ଆପଣ ଏଣ୍ଟ୍ରି ଟିକେଟ୍ ଦେବେ, ଏଇଠୁ ଆପଣ ଏଣ୍ଟ୍ରି କରିବେ। ଏଇଠୁ ବର୍ତ୍ତମାନ ଆମେ ଯିବା। ଦେଖିପାରୁଥିବେ ମୋ ପଛପଟେ, ଆମେ ସେ ପାହାଡ଼ ଉପରକୁ ପୁରା ଯିବା। ଏଇଠୁ ରାସ୍ତାରେ ଆପଣମାନେ ଗାଡ଼ିରେ ଯାଇପାରିବେ, ପୁରା ସେ ପାହାଡ଼ ଉପରକୁ ଯିବେ। ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ମନ୍ଦିର ଅଛି, ଗ୍ରୀନ୍ କଲର୍ ଦେଖାଯାଉଛି। ଚାଲନ୍ତୁ ଯିବା ସେଠିକି। ପ୍ଲେସଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପାହାଡ଼କୁ କାଟିକି ରାସ୍ତା ତିଆରି କରାଯାଇଛି। ବାମକର ସାଇଡ଼ରେ ୱାଲ୍ କରାଯାଇଛି। ଆମେ ଏବେ ପାହାଡ଼ର ମଧ୍ୟଭାଗରେ ଯାଉଛେ। ଏଇଠି ପାହାଡ଼ ଉପରୁ ପାଣି ଖସୁଛି। ଏଠି ୱାଟରଫଲ୍ ଟାଇପ୍ର ପାଣି ଝରୁଛି। ଡ୍ରେନ୍ ହେଇଛି, ଡ୍ରେନ୍ରେ ପାଣି ଯାଉଛି। ମୁଣ୍ଡିଆରୁ ପାଣି ଖସୁଛି ୱାଟରଫଲ୍ ଟାଇପ୍ର। ଏଇଠୁ ପ୍ଲେସ୍ଟି ବହୁତ ସୁନ୍ଦର ଦିଶୁଛି। ଏଇଠୁ ଲୋକମାନେ ଚାଲିକି ଦର୍ଶନ ପାଇଁ ଯାଉଛନ୍ତି।
ଏହି ମନ୍ଦିରଟି ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ ଅବସ୍ଥିତ ଥିବାରୁ ଏଠି ଆନ୍ଧ୍ର ଲୋକମାନେ ବି ବହୁତ ଆସନ୍ତି। ଏବେ ବର୍ତ୍ତମାନ ଆମେ ପାହାଡ଼ର ଶୀର୍ଷ ଭାଗ ପାଖାପାଖି ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ ଅଛି ମନ୍ଦିର। ଏଠି ମନ୍ଦିରକୁ ଗଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ପଡ଼ିବ, ପାର୍କ ବି ଅଛି। ଆମେ ସେଠିକୁ ପରେ ଆସିବା। ଚାଲନ୍ତୁ ଆଗ ଠାକୁରଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ଆସିବା। ଦେଖିପାରୁଥିବେ, ଆମକୁ ଗାଡ଼ି ପାର୍କିଂ ଦେଖାଗଲାଣି। ଚାଲନ୍ତୁ ଆମେ ଏଠି ଗାଡ଼ି ପାର୍କ କରିନେବା, ତାପରେ ଠାକୁରଙ୍କୁ ଦର୍ଶନ କରିଦେବା ମାଆଙ୍କୁ, ତାପରେ ଆମେ ଅଲଗା ଜାଗା ସବୁ ବୁଲିବା।
ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ। ଚାଲନ୍ତୁ ମନ୍ଦିରକୁ ଯିବା ଗାଡ଼ି ଥୋଇକି।
ଏଇଠି ଆପଣମାନେ ଗାଡ଼ି ପାର୍କ କରିପାରିବେ, ଦେଖିପାରୁଥିବେ। ଗାଡ଼ି ପାର୍କିଂ କରିବା ପାଇଁ ଏଠି କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଆପଣମାନେ ଏଠି ଫ୍ରିରେ ଗାଡ଼ି ପାର୍କ କରିପାରିବେ। ଗାଡ଼ି ପାର୍କିଂ କରିବା ପାଇଁ ଏଠି ବହୁତ ବଡ଼ ପ୍ଲେସ୍ ଅଛି, ବହୁତ ବଡ଼ ସ୍ପେସ୍ ଅଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆହାନା ଆଗେ ଆଗେ ଚାଲିଛି। ଏଇଠି ବହୁତ ସୁନ୍ଦର ଭାବରେ ଆଜବେଷ୍ଟରେ କଭର କରାଯାଇଛି ପାହାଚକୁ, କାରଣ ବର୍ଷା ଦିନେ ଶିଉଳି ହେବନି, ଖରାଦିନେ ଲୋକଙ୍କର ଗୋଡ଼ ତାତିବନି, ସେଥିପାଇଁ ବହୁତ ସୁନ୍ଦର ଦିଶୁଛି। ପାହାଡ଼ର ମଧ୍ୟଭାଗରେ କରାଯାଇଛି। ପାହାଡ଼କୁ କାଟିକି ମଝିରେ ରାସ୍ତା କରାଯାଇଛି, ପାହାଚ କରାଯାଇଛି ଲୋକମାନଙ୍କ ପାଇଁ। ଆପଣମାନେ ଆରାମସେ ଯାଇକି ସୁବିଧାରେ ଦର୍ଶନ କରିପାରିବେ। କେତେ ସୁନ୍ଦର ଦିଶୁଛି ପ୍ଲେସ୍ଟି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କ ପାଇଁ ବହୁତ ଭଲ ସିଷ୍ଟମ୍ କରାହେଇଛି। ପାହାଚକୁ ପୁରା କଭର କରାଯାଇଛି ଆଜବେଷ୍ଟରେ, କାହିଁକି ନା ଖରାରେ ଗଲାବେଳେ ଗୋଡ଼ ତାତିବ, ସେଥିପାଇଁ। ଏଇଠି ପାଖାପାଖି 228 ପାହାଚ ଅଛି ବୁଝୁଥିଲି। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ଡିଜାଇନିଂ କରାହେଇଛି। ଚାଲନ୍ତୁ ଯିବା ଭିତରକୁ ଚାଲନ୍ତୁ। ଆହାନା ଆଗେ ଆଗେ ଚାଲିଛି, ଚାଲ। ମଝିରେ ଗୋଟେ ବ୍ୟାରିଗେଟ୍ ଦିଆହେଇଛି ନା, ଏକରେ ଆପଣ ଯାଇପାରିବେ, ସେକରେ ଆସିପାରିବେ।
ଆସୁନ। ଆସ।
ହୁଁ, ଚାଲ, ତମେ ଚାଲୁନା ଆଗରେ।
ତୁମେ ଆଗେ ଆଗେ ଚାଲ। ବହୁତ ସୁନ୍ଦର ଦିଶୁଛି ତ।
ଖସିଯିବ ଯେ।
ଆମେ ଏବେ ସିଡ଼ିର ଅଧା ଭାଗରେ ପହଞ୍ଚିଗଲେ। ଏଠି ଟିକେ ରେଷ୍ଟ ନେବା, ତାପରେ ଉପରକୁ ଯିବା। ଆହୁରି ଅଧା ସିଡ଼ି ଅଛି ମାଆଙ୍କ ପାଖକୁ ଯିବା ପାଇଁ। ଦେଖିପାରୁଥିବେ, ଦେଖାଯାଉଛି ଏଇଠୁ ଏକ ଶିବଲିଙ୍ଗ ମୂର୍ତ୍ତି ଅଛନ୍ତି। ସେଇଠି ଗୋଟେ ପାର୍କ ଅଛି ଏବଂ ଶିବଙ୍କ ମନ୍ଦିର ଅଛି। ଆମେ ଯିବା, ମାଆଙ୍କୁ ଦର୍ଶନ କରିସାରିଲା ପରେ ସେଠି ବୁଲିବା। ବୁଲିବ? ହଉ। ଆହୁରି ଉପରକୁ ଅଛି। ଅଧାରେ ପହଞ୍ଚିଲ। ଉପରକୁ ଯିବା, ଚାଲ। ହଁ, ଆହୁରି ଉପରେ ତ ଅଛି ରାସ୍ତା ନା। ହଁ, ନା ଚାଲିପାରୁନୁ? ପାରୁଛୁ? ଦେଖିବା କେତେ ସ୍ପିଡ଼ରେ ଯାଉଛୁ। ସେକରେ ଆସନ୍ତି, ଏକରେ ଯାଆନ୍ତି। ବାସ୍, ଚାଲ। ଏଇଠି ସବୁ ପ୍ରକାରର ମଟର ଏବଂ ବାଦାମ, କାକୁଡ଼ି ମିଳେ। ସବୁ କଲର୍ର ମଟର ଅଛି, ଗ୍ରୀନ୍, ରେଡ଼୍, ୟେଲୋ। ଫାଇନାଲି ଆମେ ମାଆଙ୍କ ପ୍ରାଙ୍ଗଣରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ମାଆଙ୍କୁ ଆଗ ଦର୍ଶନ କରିଦେବା, ତାପରେ ମୁଁ ଅଲଗା ଜାଗା ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠି ଗୋଟେ ଓସ୍ତ ଗଛ ଅଛି। ଏଠି ମନସ୍କାମନା ପାଇଁ ଛିଟ ବାନ୍ଧିଥାନ୍ତି ଲୋକମାନେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଏଠି ମାଆଙ୍କର ଦାନ ବାକ୍ସ ଅଛି। ଆପଣ ଚାହିଁଲେ ମନ୍ଦିର ପାଇଁ କିଛି ଡୋନେଟ୍ କରିପାରିବେ। ଏଠିକାର ଇମ୍ପ୍ରୁଭମେଣ୍ଟ ଲାଗିବ। ମାଆଙ୍କର ଭୋଗ କରିବା ପାଇଁ ନଡ଼ିଆ ଗଦା ହେଇଛି। ଦୀପ ଭୋଗ ଏଇଠୁ ଆପଣମାନେ ନେଇପାରିବେ। ଏଠି ମାଆଙ୍କ ପାଖରେ ଫଟୋ ଭିଡ଼ିଓ ସୁଟିଂ କରିବା ତ ମନା ଆମେ, ତେଣୁ ଆମେ ଦର୍ଶନ କରିଦେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ। ଏଠିକାର ଫେମସ୍ ମାଲପୁଆ। ଏଇଠି ମାଲପୁଆ, ଲଡ଼ୁ, ଠାକୁରଙ୍କ ପ୍ରସାଦ ବି ମିଳେ, ଆପଣମାନେ ସେବନ କରିପାରିବେ। ଏଠି ଦୀପ ଷ୍ଟାଣ୍ଡ ଅଛି, ଆପଣମାନେ ଦୀପ ଲଗେଇ ପାରିବେ।
ହିଲ୍ ଟପ୍ରେ ଆମେ ଅଛେ ବର୍ତ୍ତମାନ, ଦେଖିପାରୁଥିବେ। ରାସ୍ତା ପୁରା ତଳେ ଅଛି, ହିଲ୍ ଟପ୍ରେ ଅଛି। ପବନ ଏଠି ବହୁତ ଜୋରସେ ପବନ ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଯେଉଁ ରାସ୍ତା ପଡ଼ିଛି, ସେଗୁଡ଼ା ଆମେ ଆସିଥିଲେ। ଏହି ପ୍ଲେସ୍ଟି ଗୋଟେ ବହୁତ ଭଲ ହିଲ୍ ଷ୍ଟେସନ୍। ଓଡ଼ିଶାର ଉଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ, ଆମେ ଏବେ ତଳକୁ ଯିବା, ତଳେ ଥିବା ଶିବ ମନ୍ଦିର ଆଉ ପାର୍କ ବୁଲିବା। ଆମେ ଏବେ ପାର୍କରେ ଆସି ପହଞ୍ଚିଗଲେ। ପାର୍କ ସବୁ ଡେଭଲପମେଣ୍ଟ ଚାଲିଛି, ଏବେ ସବୁ କାମ ଚାଲିଛି। ଆହାନା ଆସିକି ଏଠି ଆରାମସେ ବେଞ୍ଚରେ ବସି ପଡ଼ିଲା। ଏଠି ଛାଇ ହେଇଛି, ତାକୁ ଆରାମ ଲାଗିଲା, ବସି ପଡ଼ିଲା। ଆହାନା, ଏଇଟା କୋଉ ସେପ୍ ରହିଛି? ଚାଲ, ପାଣି ଅଛି, ଓଦା ହବ ଦେଖି। ସେଇ ଉପରକୁ ଆମେ ଯିବା, ଚାଲନ୍ତୁ। ମନ୍ଦିର ବନ୍ଦ ଅଛି। ଆସ, ଯିବା, ଆସ। ଆହାନା, ତମ ପଛ ଘରେ କ'ଣ ଅଛନ୍ତି? ହୁଁ? କ'ଣ ଲେଖା ହେଇଛି?
ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ। ଚାଲନ୍ତୁ, ଆମେ ଏବେ ବ୍ୟାକ୍ କରିବା।
ମନ୍ଦିରକୁ ଛାଡ଼ିଦେବୁ ଯେ ଯିବୁ ଏଠାରୁ।
ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ।